ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିତ ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନୂଆବର୍ଷ ପାଇଁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହାପି ନ୍ୟୁ ଇୟର୍ ମୋ ତରଫରୁ ସମସ୍ତଙ୍କୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଯେମିତି ଗତ ବର୍ଷର ଯେତେ ଦୁଃଖ ଯାହା ବି ଜୀବନରେ ଥିବ, ସବୁକିଛି ହରେଇ ନିଅନ୍ତୁ, ନୂତନ ବର୍ଷରେ ନୂଆ ଖୁସି ଆଣନ୍ତୁ। ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ତ ଆସିଯାଇଛି ନୂଆ ବର୍ଷରେ ନୂଆ କିଛି କରିବା ପାଇଁ, ଆପଣମାନେ ବି କିଛି ନୂଆ କରନ୍ତୁ। ସକାଳୁ ସକାଳୁ ଠାକୁର ପୂଜା କରିସାରିବା ପରେ ପିଠା ତରକାରୀ ଟିକେ ଖାଇଦେଇ ଖରା ଟିକେ ବସିଥିଲି। ସେଇ ଟାଇମ୍ରେ ଚାଚି ବି ଗୁଗୁଲଙ୍କୁ ତେଲ ଲଗେଇ ଦେଉଥିଲେ।
କଣ କହିଲେ ବାବା?
ହଁ, ହଉ ହଉ ଚାଚି, ଆଗକୁ ଆଉ ଟିକେ। ହଁ, ଭଲ ଗାଉଥିଲେ, ହସିଦେଲେ ଆଉ।
ଖରା ବସିବା ପରେ ତାପରେ ଆମର ଲଞ୍ଚ ରେଡ଼ି ହେଇଯାଇଥିଲା, ରୋଷେଇ ହେଇଯାଇଥିଲା ଆମର ସବୁପ୍ରକାର। ଯେହେତୁ ସଣ୍ଡେ, ଆଜି ହେଇଥିଲା ଅଣ୍ଡେ, ସେଥିପାଇଁ ସମସ୍ତେ ଖାଇ ଦେଇଥିଲୁ। ଏପଟରେ ମମି, ଚାଚି, ଗୁଗୁଲ, ଇସା ସେମାନେ ବସି ଖରାରେ ଖାଇଥିଲେ ଆଉ ଆଙ୍କର ମୋର ବସି ସମସ୍ତେ ରୁମ୍ରେ।
ଫୋନ ଦେଖୁଛ ନା ଖାଉଛ?
ଏମାନେ ବାହାରେ, ଆମେ ଘର ଭିତରେ ଖାଉଥିଲୁ।
ସେଇ ତ ପେଟ ପୁରିଯିବ, ଆଉ ଖାଉଛ କାହିଁକି?
ସମସ୍ତେ ଖାଇସାରିବା ପରେ ତାପରେ ଦେଖୁଥିବେ କିଛି ପିଲା ଖେଳିବାକୁ ଆସୁଛନ୍ତି। ତ ମୋତେ ଦେଖିକି ଖୁସି ଲାଗିଲା ଏତିକି ଯେ ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ। ଯେହେତୁ ଏ ଟାଇମ୍ ସବୁ ଚେଞ୍ଜ ହେଇଗଲାଣି, କିନ୍ତୁ ସେମାନେ ଯେଉଁ ଖେଳୁଥିଲେ ସେଇଟାକୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ତ ସେଠି 10-15 ମିନିଟ୍ ଠିଆ ହେଇକି ତାଙ୍କ ଖେଳ ହିଁ ଦେଖୁଥିଲି। ଆପଣମାନଙ୍କର ମନ ଥିବ, ଆପଣମାନେ ବି ଦିନେ ଏମିତି ଖେଳୁଥିବେ ଯଦି ଝିଅ ପିଲା ହେଇଥିବେ। କିନ୍ତୁ ପୁଅ ପିଲାମାନେ ଏମିତି ଖେଳନ୍ତିନି, ଓନ୍ଲି ଝିଅ ପିଲାମାନେ ହିଁ ଖେଳନ୍ତି। ତାପରେ ଇଭିନିଂରେ ଆମ ସହିତ ଟିକେ ଖଟା ଥଟ୍ଟା ମଜା ଟିକେ ହେଉଥିଲା ନଣନ୍ଦମାନଙ୍କ ସହିତ। ଶୁଣନ୍ତୁ କ'ଣ ହେଉଛି ଏଠି।
ଗୋଟେ ଗପ ଜାଣିଛ? ଆଉ ପିଆଜ କାଟିଲେ କାହିଁକି ଲୁହ ବୁହେ ଜାଣିଛ? ପିଆଜ କାଟିଲେ କାହିଁକି ଲୁହ ବୁହେ ନା? କହୁଛି ଶୁଣା, ଗପ ଶୁଣା।
ପିଆଜରେ ଗୋଟେ ଇଏ ଅଛି ଯୋଉ ଗୋଟେ ଏସିଡ ଟାଇପର ଗୋଟେ ଅମ୍ଳ ଅଛି, ସେଇଥିଲାଗି କାଟିଲେ।
କିଏ ଅଛି? ବୈଜ୍ଞାନିକ ମତରେ କହିଲା, ମୁଁ ଆମ ଘରୋଇ ମତରେ କହିବି ହେଲା। ଚାରି ଜଣ ସାଙ୍ଗ ଥିଲେ ହେଲା। ଶୁଣ ଗୁଗୁଲ ହେଲା, କିଏ କିଏ? ପିଆଜ ହେଲା, ପିଆଜ ଆଉ ଆଇସ୍କ୍ରିମ ମାନେ ଯୋଉ ବରଫ ଯୋଉଟା ହେଲା, ଆଉ ଟମାଟର, ଆଉ ଗୋଟେ ଥିଲା ଆଉ ଲଙ୍କା। ଏ ଚାରି ଜଣ ସାଙ୍ଗ ଥିଲେ। ସମସ୍ତେ ଗଲେ, ସମସ୍ତେ ବୁଲାବୁଲି କରନ୍ତି। ଏତେ ଯୋଉ ମାନେ ବର୍ଷା ହେଲା, ସେଇଠି ଯୋଉ ଆଇସ୍କ୍ରିମ ଯୋଉଟା ସେ ତ ବରଫ ନା, ସେ କଣ ହେଲା? ମେଲ୍ଟ ହେଇଗଲା। ଯେ ମେଲ୍ଟ ହେଇଗଲା, ସମସ୍ତେ ସେଠୁ କାନ୍ଦିଲେ। ମୋ ସାଙ୍ଗଟା ହେଇଗଲା, କାନ୍ଦିଲେ। ତାପରେ ଆଉ ଥରେ ବଢି ପାଣି ଆସିଲା। ବଢି ପାଣି ଆସିଲା, କିଏ ବସିଗଲା? ଲଙ୍କା। ଲଙ୍କା ବସିଗଲା। ଲଙ୍କାର କଣ ଯିବନି, ଭାସିଗଲା। ପୁଣି ଆଉ କାନ୍ଦିଲେ କି? ଟମାଟର, ପିଆଜ କାନ୍ଦିଲେ। ସବୁ ତ ଇଏ ହେଇଗଲା, ସିଏ ତ ଗଲା ଗଲା, ଇଏ ବି ପଳେଇଲା, ସେ ଦି ଜଣ କାନ୍ଦିଲେ। ତାପରେ ଗୋଟେ ଫିଲ୍ମ ଦେଖିବାକୁ ଦି ଜଣ ସାଙ୍ଗ ହେଇକି ଗଲେ ହେଲା। ସେଠୁ ଟମାଟର ଗୋଟେ ଜାଗାରେ ବସିଲା, ତାପରେ କିଏ ବସିଲା? ପିଆଜ ବସିଲା। ସେଠୁ ଗୋଟେ ଲୋକ ଆସି ଟମାଟର ଉପରେ ବସିଗଲା, ସେ ଫାଟିଗଲା, ସେ ବି ଗଲା। ସେଠୁ ପିଆଜ ଗଲା। ସମସ୍ତଙ୍କ ପାଇଁ ମୁଁ କାନ୍ଦିଲି, ମୋ କାନ୍ଦିବା ପାଇଁ କେହି ସାଙ୍ଗ ନାହାନ୍ତି, ସବୁ ମରିଗଲେ। ସେଥିପାଇଁ ମୁଁ ଯେତେବେଳେ କଟା ହେବି, ମୁଁ ଯେତେବେଳେ ମରିବି, ସମସ୍ତେ କାନ୍ଦିବେ। ସିଏ ଯେତେବେଳେ ମରିବ ସମସ୍ତେ କାନ୍ଦୁନାହାନ୍ତି? ତାକୁ ତ କାଟୁଛୁ, ସିଏ ତ ମଲା ନା ନାଇଁ? ତାହେଲେ ସମସ୍ତେ କାନ୍ଦୁଛନ୍ତି ନା ନାଇଁ?
ଆଉ ଟମାଟର କଣ ଗୋଡ ଅଛି? ମୁଁ ତ କାଇଁ ଦେଖିପାରିନି।
ସେ ଯୋଉ ମୁଭି ଦେଖିବାକୁ ଗଲେ,
ସେ କେମିତି ଗଲେ?
କେମିତି ଗଲେ ସେ ମୁଭି ଥିଏଟରକୁ? ଯୋଉ ତାପରେ ଯୋଉ ଲୋକ ଆସିଲେ, ସିଏ ଯୋଉ ବସି ପଇଲେ,
ସେ ପୁଣି ପିଆଜ ଉପରେ ଯୋଉ ବସିଲେ, ପିଆଜ ଚେପା।
ନା ନା, ପିଆଜ ଉପରେ ବସିଲେ ପିଆଜ କେମିତି ଫାଟିବ ଦେଖିଲା? ଫାଟିବ କି?
ଯଦି ଫାଟିବନି, ଚେପା ହେଇଯିବନି ଟିକେ?
କେମିତି ଚେପା ହବ?
ନା।
ପିଆଜରେ ବସିଲେ ଦେଖିବା କେମିତି ଚେପା ହବ?
ମୋଟି ଲୋକ ବସିପାରିବ।
ନା, ହବ କଣ?
ହଁ, ହେଇଯିବ।
ଫାଟି।
ନଣନ୍ଦମାନେ ମିଶିକି ଆମେ ସବୁ ଖାଉଛୁ ପାଳଙ୍ଗ ପକୋଡ଼ା।
ମସ୍ତ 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 ହେଇଛି।
କେସା ଲାଗା? ଖାଉନା ଗୋଗ। ସେ ପିଲାଟି ରିଲ୍ସ ଦେଖିବାରେ ବ୍ୟସ୍ତ, କାହିଁକି ନା ହଷ୍ଟେଲରୁ ଆସିଛନ୍ତି, ଫୋନ୍ ଧରା ନାହିଁ, ପୁରା କାଙ୍ଗାଳି, ଫୋନ୍ କାଙ୍ଗାଳି। ସେଥିପାଇଁ ଆସୁ ଆସୁ ଚାଚିଙ୍କ ଫୋନ୍ ଆଣିକି ଦେଖା ଚାଲିଲା। ମତେ ବୋଧେ ଏକାଟିଆ ଶୀତ ହଉଛି, ଆଉ କାହାକୁ ଶୀତ ହଉନି।
ଆପଣମାନେ ଜାଣିଥିବେ, ଏବେ ଯେଉଁ ମାତ୍ରାରେ ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ସେଥିପାଇଁ ଆମେ ସମସ୍ତେ ମିଶିକି ଟିକେ ମାନେ ଧନି ଜାଳିକି ଟିକେ ସେକା ସେକି ହେଉଥିଲୁ। ଆଉ ଏମିତି ଖେଳିଲେ ତ ମଜା ଲାଗେ ନା, ଆପଣମାନେ ଜାଣିଥିବେ।
ହାତ ପୁରେଇ ଦଉନା, ଏତେ ଦୂରେ କଣ ରଖିଛ? ଟିକେ ଆଉ ଟିକେ ଭିତରକୁ ନିଅ। ହଁ, ବାସ୍।
ସମସ୍ତଙ୍କୁ ଡାକି ଆଣିଛି ଜନ୍ମଦିନ ପାଇଁ।
ଥଣ୍ଡାରୁ ରକ୍ଷା ପାଇବା ପରେ ଆମେ ପଳାଇ ଯାଇଥିଲୁ ଖାଇବା ପାଇଁ। ଯେହେତୁ ରାତି ହୋଇଯାଇଥିଲା, ପୁରୀ କଷା ଟିକେ ଖାଇଦେଇ ଆମେ ଶୋଇପଡ଼ିଥିଲୁ। ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.